ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏବେ ତ ମୋର ଟାଇମିଂ ହେଇଗଲାଣି 1, 1:30 ହେଇଗଲାଣି। ତ ଆଜି ରିଙ୍କି ଆପଣଙ୍କୁ କିଛି ସ୍ପେଶାଲ ରୋଷେଇ ବନେଇକି ଦେଖେଇବ। ତ ଆପଣମାନେ ସମସ୍ତେ ପ୍ଲିଜ୍ ଆଉ ଦେଖିବେ ଆଉ ଶିଖିବେ, ଆଉ ଘରେ ବହୁତ ଜଲ୍ଦି ଜଲ୍ଦି ବି କେମିତି କ'ଣ ହେଇପାରିବ, ଜଲ୍ଦି 5-10 ମିନିଟ୍ ଭିତରେ ଖାଇବା ପୁରା ରେଡ଼ି ହେଇଯିବ। ତ ସେମାନଙ୍କ ପାଇଁ ବି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଆଜି ବଢ଼ିଆ ସେ ବହୁତ ବଢ଼ିଆ ପ୍ରୋସେସ୍ରେ ଦେଖେଇଦେବି। ତ ଚାଲନ୍ତୁ କିଚେନ୍କୁ ଯିବା, ଆଉ ଡେରି କରିବାନି। ଆଉ ବହୁତ ବଢ଼ିଆ ଜିନିଷଟା ମୁଁ ଆଜି ପୁରା ମାଇଣ୍ଡରେ ଡିସାଇଡ଼୍ କରିଛି କି ଏଇ ଜିନିଷଟା ଆଜି କରିବି ବୋଲି। ତ ଏକୁଟିଆ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିଲେ ମୋତେ ବେଟର୍ ହେବ। ସୋ ଚାଲନ୍ତୁ ଯିବା ଆମର କିଚେନ୍କୁ। ତ ଆସିଗଲି କିଚେନ୍କୁ। ତ କିଚେନ୍ରେ ମୁଁ ଏବେ କ'ଣ କ'ଣ ପ୍ରସ୍ତୁତ କରିବି ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ। କୌଣସି ଗୋଟେ ମାନେ ଗୋଟେ ସର୍ଟକୁ ବି ଆପଣମାନେ ସ୍କିପ୍ କରିବେନି। ମୁଁ ଯାହା ବି ଯେମିତି କହିବି ସବୁ ଆପଣ ସେଇ ପୁରା ଜିନିଷକୁ ଫଲୋ କରିବେ, ତ ଆପଣମାନେ ନିହାତି ବହୁତ ବଢ଼ିଆ ସେ ବନେଇ ପାରିବେ। ତ ଚାଲନ୍ତୁ, ରିଙ୍କି ଆଜି କଞ୍ଚା ମାଛ ବେସର ବନେଇକି ଦେଖେଇବ ଆପଣମାନଙ୍କୁ। ତ ଆପଣମାନେ କେମିତି ଆପଣମାନଙ୍କ ପ୍ରୋସେସ୍ରେ କେମିତି ବନାଉଛନ୍ତି, ମୁଁ ମୋ ପ୍ରୋସେସ୍ରେ ବନେଇବି, ଆଉ କେମିତି କ'ଣ ଲାଗିବ ନିହାତି କହିବି। ତ ଚାଲନ୍ତୁ ରିଙ୍କି ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ରିଙ୍କିର ଭିଡ଼ିଓକୁ ସବୁ ବଢ଼ିଆ ସେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ତ ଚାଲନ୍ତୁ କାମ ପଟାପଟ ଆରମ୍ଭ କରିବା। ଟନ୍ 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 ଆସିଗଲି କିଚେନକୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ମୋର ଅଲରେଡ଼ି ପିଆଜ କଞ୍ଚା ଲଙ୍କା ରେଡ଼ି ହେଇଯାଇଛି। ଏଠି କିଛି କଟା ଆଳୁ ଅଛି। ଦେନ୍ ଆ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ମାଛ, ହଳଦୀ, ଲୁଣ। ଯେହେତୁ ହଳଦୀ ଲୁଣ ନ ଗୋଳେଇକି ରଖିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ଯେହେତୁ ପାର୍ଲର ପଳେଇଥିଲି, ତ ସେଥିପାଇଁ ମାଛଟାକୁ ଖାଲି ରଖିଲେ ମାଛ ଖରାପ ହେଇଯିବ। ତ ମୁଁ ଡାଇରେକ୍ଟ ତାକୁ ଗୋଳେଇ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତ ଯଦି ମୁଁ ନ ଯାଇଥାନ୍ତି ସେଇ ଟାଇମ୍ରେ, ତାହେଲେ ମୁଁ ସେତିକିବେଳେ ଯଦି ବନେଇଥାନ୍ତି, ତ ସାଙ୍ଗେ ସାଙ୍ଗେ ଡାଇରେକ୍ଟ କଞ୍ଚା ପୁରା ବଢ଼ିଆ ସେ ବନେଇଥାନ୍ତି। ତ ମୁଁ ଚାଲନ୍ତୁ ଆଉ କ'ଣ କେମିତି କ'ଣ ପ୍ରୋସେସ୍ ହେଉଛି ମୁଁ ଆପଣଙ୍କୁ ସବୁ ୱାନ୍ ବାଇ ୱାନ୍ ନିହାତି କହିବି। ତ ଫ୍ରେଣ୍ଡସ୍, ମୁଁ କିଚେନରେ ଆସି ପହଞ୍ଚିଗଲି। ତ ଆଜି ଆମେ ବନେଇବା କଞ୍ଚା ମାଛ ବେସର। ତ ତାର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ କିଏ କେମିତି କ'ଣ ବନାନ୍ତି ନିହାତି ମୋତେ କହିବେ। ତ ମୁଁ ଫାଷ୍ଟ ବନେଇ ଦେଉଛି, କହିଦେଉଛି ଆପଣଙ୍କୁ। ଥାଳିଟା ତ ବଢ଼ିଆ ସେ ନେଇଗଲି, ଦେଖିଦେଲେ। ତ ଏଠି ମୁଁ କିଛି ମାଛକୁ ଆପଣମାନଙ୍କୁ ଦେଖେଇ ଦେଇଛି, ହଳଦୀ ଲୁଣ ଗୋଳେଇକି ମୁଁ ରଖିଦେଇଥିଲି। ଯେହେତୁ ଆକୁ ହଳଦୀ ଲୁଣ ନ ଗୋଳେଇଥିଲେ ଭଲ ହେଇଥାନ୍ତା। ମୁଁ ଯଦି ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ମାର୍କେଟରୁ କିଣିକି ଆଣୁଛନ୍ତି ମାଛ, ତ ଡାଇରେକ୍ଟ ଖାଲି ଧୋଇବେ, ଆଉ କିଛି ହଳଦୀ ଲୁଣ ଗୋଳେଇବେନି। ତ ମୁଁ ଯେହେତୁ ହଳଦୀ ଲୁଣ ଗୋଳେଇ ଦେଇଛି, ତା ସହିତ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି ଆପଣମାନେ ଦେଖନ୍ତୁ। ତ ମୁଁ ବର୍ତ୍ତମାନ ହଳଦୀଟାକୁ ଏ ଯେଉଁ ମାଛଟାକୁ ନାଇଁ, ଆଗ କ'ଣ କରିବା, ହାତଟା ଟିକେ ଧୋଇଦେବା, ଦେଖେଇ ଦେଉଛି। ଆଗ ଥାଳିରେ କିଛି ସୋରିଷ ତେଲ ନେବା। ଯେମିତି ମାଛ ପୁରା ମାନେ ମସଲାଟା ଯେମିତି ପ୍ରିପେୟାର ହୁଏ ସେତିକି ତେଲ ନେବେ। ଓକେ, ଯାହା ହିସାବରେ ଯେ ମାଛ ଯେତିକିଟା ମାଛ ଥିବ ସେତିକି ଅନୁସାରେ ତେଲ ନେବେ। ମୁଁ ମୋର ତେଲ ନେଇଗଲି। ଦେନ୍ ଯେଉଁ ମାଛ ଆମର ହଳଦୀ ଲୁଣ ଗୋଳେଇକି ରଖିଥିଲି ତାକୁ ଏମିତି ପିସ୍ ପିସ୍ କରି ପିସ୍ ପିସ୍ କରି ଥୋଇଦେବା। ତ ଆକୁ ଏମିତି ପିସ୍ ପିସ୍ କରି ଥୋଇଦେଲି, ବାସ୍। ଦେନ୍ ହଳଦୀ, ଓକେ। ତାପରେ ଏଠି କଟା ପିଆଜ ମୁଁ କିଛି କାଟିଥିଲି, ତ ପିଆଜଟାକୁ ତାପରେ ଆଡ୍ କରିଦେବା। ଆଉ କଟା କଞ୍ଚା ଲଙ୍କା ସବୁଠୁ ବେଷ୍ଟ। ଆପଣମାନେ କଞ୍ଚା ଲଙ୍କା ଟିକେ ବେଶୀ ଦେବେ, ଭଲ ଲାଗିବ। କଞ୍ଚା ଲଙ୍କାଟା ତରକାରୀରେ ଦେଲେ ବେଶୀ ଭଲ ଲାଗେ। ତ ପିଆଜ ପକେଇଦେଲି। ତ ଆ ଦେହରେ ମୋର ଅଛି ସୋରିଷ, ରସୁଣ, ଶୁଖିଲା ଲଙ୍କା ବଟା। ସବୁ ଆଡ୍ କରିଦେଲି ଆ ଦେହରେ। ଓକେ, ଦେନ୍ ପାଣି ଟିକେ, ଆର ଯେହେତୁ ମସଲାର ପାଣିଟା ଟିକେ ତାର ଦେଇଦେବା। ମସଲାଟା କାହିଁ ନଷ୍ଟ ହବ, ମସଲା ପାଣି ରହିଲା, ଆଉ ଟିକେ ମସଲା ପାଣି ବି ଏଥିରେ ରେଡି କରିଦେବା। ଓକେ, ଡନ୍ ହେଇଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି, ହଳଦୀ ସବୁ ତା ଦେହରେ ଇନଗ୍ରିଡ଼ିଏଣ୍ଟସ୍ ପକେଇବା, ତାର କ'ଣ କ'ଣ ମସଲା ଗୁଣ୍ଡ ସବୁ ପଡ଼ିବ। ଯେହେତୁ ଲୁଣ ଆଗ ପକେଇଦେବା, ଲୁଣ ପକେଇ ଦେଉଛି ଯେତିକି ତରକାରୀ ମାପରେ। ପୁଣି କିଛି ଲଙ୍କାଗୁଣ୍ଡ। ଯେଉଁମାନେ ଲଙ୍କାଗୁଣ୍ଡ ବେଶୀ ଖାଇବେନି ତ କମ୍ ପକେଇବେ। ମୁଁ ବେଶୀ ଖାଇବନି, ମୁଁ ପକାଇ, କାରଣ ଶୁଖିଲା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ପକା ହେଇଛି, ଆଉ ତରକାରୀ ବି ଯୋଉ ନାଲି ଲଙ୍କା ବି ପକେଇଲି। ତ ମୁଁ ବେଶୀ ରାଗ ଖାଇ, ମୁଁ ସେଥିପାଇଁ ରାଗ ପକଉଛି। ତ ଆପଣମାନେ ମୋତେ ଦେଖି ବେଶୀ ରାଗ ପକେଇବେନି, କେହି ଖାଇପାରିବେନି। ତ ତା ଦେହରେ ଆମେ କ'ଣ କରିବା, ଟିକେ ମସଲା କିଛି ପକେଇଦେବା, ପାଉସ ମସଲା। ମୁଁ ସବୁବେଳେ ପାଉସ ମସଲା ୟୁଜ୍ କରେ। ତ ଆପଣମାନେ କ'ଣ ୟୁଜ୍ କରନ୍ତି, ଆପଣମାନେ କହିବେ ମୋତେ କମେଣ୍ଟ ମାଧ୍ୟମରେ। ମୋତେ ପାଉସ ମସଲା ବହୁତ ପସନ୍ଦ, କାରଣ ପାଉସ ମସଲାର ଗ୍ୟାସ୍ ଉଡ଼େନି, ସେଥିପାଇଁ। ସୋ ଏଇଟା ହେଉଛି ମୋର ଚିକେନ ମସଲା। ମୁଁ ଚିକେନ ମସଲାକୁ ଆଡ଼୍ କଲି କିଛି। ଆପଣ ସମସ୍ତେ ଜାଣନ୍ତି ମୁଁ ବେଶୀ ପାଉସ ମସଲା ୟୁଜ୍ କରେ, କାରଣ ପାଉସ ମସଲାରେ ଭଲ ଥାଏ। ଆଉ ସୋରିଷ ମସଲା ଯେହେତୁ ଏଥିରେ ଗରମ ମସଲା ପଡ଼ିବନି, ସୋ ଟିକେ ଜିରା, ଗୋଟେ ମିନିଟ୍, ଜିରା ପାଉଡର ଥିଲା ଆଗରେ। ମୁଁ ସବୁ ପାଉଚ୍ ରଖିଦିଏ ତ ମୋର ସବୁ। ହଁ, ଏଇଟା ହେଉଛି ଜିରା ପାଉଡର। ବାସ୍, ଜିରା ପାଉଡର ହେଇଗଲା। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଯେହେତୁ ହଳଦୀ ଗୁଣ୍ଡ ମାଛ ହଳଦୀ ସେଠି ପକେଇଥିଲି, ସୋ ଆଉ ଟିକେ ଟିକେ ପକେଇଦେବା। ହେଇଗଲା। ଦେନ୍ ଆ ଦେହରେ ଆଳୁ ରଖିଥିଲି, କଟା ଆଳୁ, କଟା ଆଳୁକୁ ବି ଆଡ୍ କରିଦେବା। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ପୁରା ମିକ୍ସ କରିକି ପାଖରୁ ଦେଖେଇଦେବି କେମିତି ଲାଗୁଛି କଲର ଗୁଡ଼ା ସବୁ। ଦେଖନ୍ତୁ, ଇଏ ଅଲରେଡି ମୋର ପ୍ରସ୍ତୁତ ହେଇଗଲା, ମାନେ ମସଲା ରେଡି ଅଲରେଡି। ତ ତାକୁ ମୁଁ ମ୍ୟାରିନେଟ୍ କରିଦେବି ଭଲସେ, ତାପରେ କରିକି ତାକୁ ଗ୍ୟାସରେ ବସେଇବା। ଏମିତି ବେଳେବେଳେ ଏଇଟା ବହୁତ କମ୍ ଟାଇମରେ ହେଇଯାଏ, ସେଥିପାଇଁ ଆପଣମାନେ ସମସ୍ତେ ବି ଜାଣିଥାନ୍ତୁ, ଯେଉଁମାନଙ୍କ ଘରେ ଅଫିସିଆଲି କୋଉମାନେ ଜବ୍ କରୁଛନ୍ତି, ହଜବେଣ୍ଡ ମାନେ ତ ବହୁତ ତରତର ଅଛନ୍ତି, ମାଛଟାକୁ ଜଲ୍ଦି ଜଲ୍ଦି ଆଣିକି ଖାଇକି ଯିବାର ଅଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଆଉ ମାଛ ଭାଜିକି ଟାଇମ୍ ୱେଷ୍ଟ ନ କରିକି ପୁରା ରେଡି ମସଲା କରିଦେବେ। ସୋରିଷ ମସଲା ଆଉ ପିଆଜ ଫିଆଜ କାଟିକି ତା ଦେହରେ ଖାଲି ମସଲା ଆଡ୍ କରିବାର ଅଛି, ବାସ୍, ଆଉ କିଛି ନାହିଁ। ଆଉ ଦେନ୍ ଟିକେ ମ୍ୟାରିନେଟ୍ କରିଦେବେ। ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ଆଳୁ ଯେଉଁମାନେ ପକେଇବେନି, ଇଚ୍ଛା କରିବେନି, ସ୍କିପ୍ କରିପାରିବେ। ମୁଁ ଯେହେତୁ ଆଳୁର ବେଶୀ ପସନ୍ଦ, ମୋର ଆଳୁ ବହୁତ ପ୍ରିୟ, ତ ମୁଁ ଆଳୁ ବେଶୀ ଭଲ ପାଏ ଖାଇବା ପାଇଁ, ସୋ ମୁଁ ପକେଇଛି। ତ ମୋର ଅଲରେଡ଼ି ମ୍ୟାରିନେଟ୍ ହେବା ପୁରା ରେଡି ହେଇଗଲା। ମୁଁ ମ୍ୟାରିନେଟ୍ କରିଦେଲି, ମିକ୍ସ କରିଦେଲି ସବୁ। ଆକୁ ଏବେ କିଛି ବି ରଖିବା ନାହିଁ, ଡାଇରେକ୍ଟ ଆପଣମାନେ ପୁରା ପ୍ୟାନ୍ରେ ପକେଇ କରିବେ, ପୁରା ବସେଇବେ ଗରମ ପାଣି ଦେଇକି। ଗରମ ପାଣି ଦେଇ, ଏଇଟା ହେଉଛି ମୋର ପ୍ୟାନ୍ କଡ଼େଇ। ତ ଆ ଦେହରେ ମୁଁ ସବୁ ତାକୁ ମିକ୍ସ କରିଦେବି, ଦେଇଦେବି। ଆକୁ ଦେଇଦେଲା ପରେ ଖାଲି ଆମେ ଗ୍ୟାସରେ ବସେଇବା। ଦେଖନ୍ତୁ, ଏଇଟାକୁ ଡାଇରେକ୍ଟ ପକେଇବ, କିଛି ଆଉ ଅସୁବିଧା ନାହିଁ। ମସଲା ଯାହା ରହିଲା ପକେଇଦେଲେ, ମସଲା ଯାହା ରହିଲା, ଯୋଉ ପାଣି ଆମେ ଗ୍ରାଇଣ୍ଡର ପାଣି ଯୋଉଟା ଥିଲା, ଯୋଉଟା ବଟା ମସଲାଟା, ଏଇ ପାଣିଟା ତ ଆକୁ ଟିକେ ଆଡ୍ କରିଦେବା। ବହୁତ ଦିନ ମାନେ ବୋଧେ ବହୁତ ଦିନରେ ମୁଁ କିଛି ମାନେ କେତେ ଦିନ କଥା କହୁଛି, ମୁଁ ବହୁତ ଦିନ ପରେ ଏଇଟା ବନେଇଲି। ମୁଁ ଆଗରୁ ଏମିତି ବନଉଥିଲି। ସୋ ଆଜି କାହିଁ ମନେ ପଡ଼ିଲା, ମୁଁ କହିଲି ଆଜି ଟିକେ ବନେଇଦେବା ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେବା। ଦେଖନ୍ତୁ, ମୋର ଅଲରେଡ଼ି ପୁରା ବଢ଼ିଆ ସେ ରେଡ଼ି ହେଇଗଲା ପୁରା ମସଲାର କଞ୍ଚା ମାଛ ବେସର ଅଲରେଡ଼ି ପ୍ରିପାରେସନ୍ ରେଡ଼ି। ତ ମୁଁ ଖାଲି ତାକୁ କଡ଼େଇ ବସେଇବି ଗ୍ୟାସରେ, ତ ଯାହା ହବା ପାଇଁ ଟାଇମ୍ ଲାଗିବ। ତ ମୁଁ ଆପଣମାନଙ୍କୁ ପୁରା ପାଖରୁ କ୍ୟାମେରା ଆଣିକି ଦେଖେଇ ଦେଉଛି ତା ଲୁକ୍ଟା କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ କଞ୍ଚା ମାଛ ବେସର କେମିତି ପ୍ରସ୍ତୁତି, କେତେ ସୁନ୍ଦର ହେଇଛି, କେତେ ପୁରା ଗର୍ଜିୟସ୍ ଦେଖାଯାଉଛି ଲୁକ୍ସ। ତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଆ ଦେହରେ ପକେଇନି। ଆପଣମାନଙ୍କୁ ଯାହା ବି ଆଡ଼୍ କଲି ମୁଁ ସବୁ କହିଦେଲି। ଫାଷ୍ଟ ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲରେ ମୁଁ କଞ୍ଚା ମାଛକୁ ଆଡ଼୍ କରିଛି। ତାପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ସୋରିଷର କିଛି ମସଲା ବଟା ମୁଁ ତାକୁ ଆଡ଼୍ କରିଛି।
କଞ୍ଚା ଲଙ୍କା ସବୁଠୁ ମାନେ ଦରକାରୀ ନିହାତି ଏଇ ତରକାରୀ ପାଇଁ। ତ ତାପରେ ମୁଁ କିଛି ଆଳୁକୁ ମୁଁ ମୋର ପକାଇ, ଯେହେତୁ ମୋର ଆଳୁ ବହୁତ ପ୍ରିୟ, ଆପଣମାନେ ଆଳୁକୁ ସ୍କିପ୍ କରିପାରିବେ। ତ ଏବେ ତାକୁ ଡାଇରେକ୍ଟ ଖାଲି ଗ୍ୟାସ୍ରେ ବସେଇବା ଆଉ ତାପରେ ତରକାରୀ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବହୁତ ସୁନ୍ଦର ସ୍ମେଲ୍ ବି ଆସିବ। ଆଉ ଆପଣ ଟମାଟୋ ଥିଲେ ବି ଟମାଟୋ ପକାଇ ପାରିବେ, ଯେହେତୁ ସୋରିଷ ମସଲା ଅଛି। ଆପଣ ଆମ୍ବୁଲ ପକାଇଲେ ବେଶୀ ବେଟର୍ ଲାଗିବ। ମୁଁ ଫୁଟି ସାରିଲା ପରେ ଆମ୍ବୁଲ ପକାଇବି। ଏବେ ମୁଁ ତାକୁ ଯାଉଛି ଗ୍ୟାସ୍ରେ ବସେଇଦେବି। ଆଉ ଆପଣ ଚାହିଁଲେ ବି କିଛି ସମୟ ରଖିପାରିବେ, ନ ରଖିବେ ଡାଇରେକ୍ଟ ବସେଇବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, ଗ୍ୟାସ୍ ଅନ୍ କରି ବସେଇଦେବା ଆଉ ତାକୁ କାହିଁକି ୱେଟ୍ କରିବା। ଓହୋ, ମୋ ଗାଧୁଆ ସରିଗଲା। ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ଟିକେ କିଚେନକୁ ଯିବା, ତରକାରୀଟା ବସିଥିଲା ତ ଟିକେ ଦେଖିଦେବା ତାର କଣ୍ଡିସନ୍ କେମିତି କ'ଣ ଅଛି। ତ ଅଲରେଡ଼ି ଖାଲି ଟିକେ ଦେଖିଦେବା ଆଳୁ ଗୁଡ଼ା ସିଝିଲାଣି ନା ନାହିଁ। ଆଳୁ ନସିଲେ ତ ମାଛ ସାଇଁ ସାଇଁ ହେଇଯାଇଥିବ, ବଟ୍ ଆଳୁକୁ ଦେଖିଦେବା ଆଗର। ହଁ, ଆଳୁ ବି ଅଲରେଡ଼ି ହେଇଗଲାଣି। ମୋର ମାଛ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଦେଖିଲେ ତ କେତେ ଜଲ୍ଦି ଜଲ୍ଦି ମୁଁ କଲି। ଆପଣମାନେ ଦେଖିଲେ କଞ୍ଚା ମାଛ ବେସର ମୁଁ କେତେ ଜଲ୍ଦି ସୁନ୍ଦର ଭାବେ କରିଦେଲି। ତ ମୁଁ ଗାଧେଇ ନଥିଲି, ମୁଁ ଯେହେତୁ ପାର୍ଲର ପଳେଇଥିଲି ଆଉ ସକାଳୁ ଟିକେ ବହୁତ କାମ ଥିଲା। ଗୋଟେ ମ୍ୟାମ୍ଙ୍କର ମୁଁ ମସାଜ କରିବାକୁ ସବୁବେଳେ ଯାଏ, ତ ତାଙ୍କ ମସାଜ କରିବାକୁ ପଳେଇଥିଲି। ମୁଁ ସିଆଡ଼ୁ ସିଆଡ଼ୁ ପାର୍ଲର ପଳେଇଥିଲି, ଗାଧେଇ ନଥିଲି। ତ ସେମିତି ଆସିକି ସକାଳୁ ଖାଲି ମୁଁ ଖାଇଥିଲି କ'ଣ, ବ୍ରେଡ଼୍ ଆଉ ଆମଲେଟ୍ ଆଜି ଘରେ ବନେଇଥିଲି। ତ ମ୍ୟାମ୍ ଆଜି କହୁଥିଲେ, ମୁଁ କହିଲି ମୁଁ ସବୁଦିନ ଖାଇଲେ ଆପଣଙ୍କ ପାଖରେ ଖାଇଲେ ବେଶୀ ମୋଟା ହେଇଯିବି। ସେ ସବୁବେଳେ ଖାଲି ଦେଉଛନ୍ତି ବ୍ରେଡ଼୍ ଆମଲେଟ୍, ପନିର ପରଟା ଆଉ ଯେଉଁ ଜୁସ୍ ଫୁସ୍। 3-4 ଦିନ ଲଗାତାର ଡାକୁଛନ୍ତି, ଏତେ ଭଲ ପାଇଛନ୍ତି, ତମେ ହିଁ ମୋତେ ମସାଜ କରିବ, ତମେ ହିଁ ମୋତେ ମସାଜ କରିବ। ତ ଶୀତଲ ହୋଟେଲ ମ୍ୟାମ୍ ସମସ୍ତେ ଜାଣନ୍ତି, ଶୀତଲ ହୋଟେଲ ମ୍ୟାମ୍ ସେ ତାଙ୍କର ଦୁଇଟା ହୋଟେଲ ଅଛି, ସେ ଓନର୍ ନିଜେ। ତ ତାଙ୍କର ସେ ଟିକେ ହେଲ୍ଦି ଲୋକ, ତାଙ୍କ ଦେହ ସବୁବେଳେ ମସାଜ କରିବାକୁ ପଡ଼େ। ତ ମୁଁ ଡେଲି ଏବେ 2-3 ଦିନ ତାଙ୍କ ଦେହ ବହୁତ ଖରାପ, ତାଙ୍କର କାଲି ହାପି ବାର୍ଥଡେ ଥିଲା, ତ ସେଥିପାଇଁ କାଲି ବି ବହୁତ ଦେହ ଖରାପ ହେଇଯାଇଛି ତାଙ୍କର। ତ ଆଜି ମୁଁ ଆସିକି ଗାଧେଇ ନଥିଲି, ରୋଷେଇ ପ୍ରିପେୟାର କରିଦେଇଥିଲି, ଆପଣଙ୍କୁ ସବୁ ସେୟାର କରିଦେଇଛି। ତ ଏବେ ଆପଣଙ୍କୁ ଦେଖେଇଲି, ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ତ ଖାଲି ଖାଇବା ବାକି ରହିଗଲା। ତ ଆପଣମାନେ ସମସ୍ତେ ଜାଣିଲେ କଞ୍ଚା ମାଛକୁ କେମିତି କ'ଣ ବେସର ମୁଁ କଲି, ଆପଣମାନଙ୍କୁ ସବୁ ଦେଖେଇଲି। ତ ଆପଣମାନେ ଅଲରେଡ଼ି ଏମିତି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଞ୍ଚା ମାଛ ବେସର ଅଲରେଡ଼ି ପ୍ରସ୍ତୁତ, ଆଉ ଖାଲି ତା ଉପରେ ଟିକେ ଧନିଆ ପତ୍ର ପଡ଼ିବ। ଏଇ ଧନିଆ ପତ୍ର ତ ମୋର ରେଡ଼ି ହେଇକି ଏଠି ଅଛି। ମୁଁ ଦେଖନ୍ତୁ ଧନିଆ ପତ୍ର ବି ପକାଇ ଦେଉଛି। ଧନିଆ ପତ୍ରଟା ମେନ୍ଟା ନା, ଧନିଆ ପତ୍ର ଆପଣ ଟିକେ ପକାଇଦେବେ। ଆଉ ଗରମ ମସଲା ପକାଇବେନି ଏଇଥିପାଇଁ, କାରଣ ସୋରିଷ ମସଲା ରହୁଛି। ଦେଖନ୍ତୁ, ଧନିଆ ପତ୍ର ଏମିତି ଟିକେ ପକାଇଦେଲେ, ବଡ଼ ବଡ଼ ହିସାବରେ ଟିକେ ପକାଇବେ, ବେଶୀ ଗୁଣ୍ଡ କରିବେନି। ଧନିଆ ପତ୍ର ଟିକେ ଅଲରେଡ଼ି ପକାଇଲା ହେଲା। ଦେଖନ୍ତୁ, ଧନିଆ ପତ୍ର ପକାଇଲେ ଟିକେ ତରକାରୀଟା ଅଲଗା ଲୁକ୍ ଦେଖାଯାଏ, ଭଲ ଦେଖାଗଲା ନା? ତ କଞ୍ଚା ମାଛ ବେସର ଅଲରେଡ଼ି ରିଙ୍କିର ପ୍ରସ୍ତୁତ ହେଇଗଲା। ତ ସମସ୍ତେ ଆସନ୍ତୁ, କଞ୍ଚା ମାଛ ବେସର ରିଙ୍କି ସହିତ ଖାଇବେ, ବହୁତ।